पहली बार वोट दी, देख के बहुत अच्छा लगा। फर्स्ट टाइम एक्सपीरियंस था। हमने तो दे दिया, आप सभी घर से ज़रूर निकल के वोट दें। 100% वोटिंग हो, ज़्यादा से ज़्यादा संख्या में दें। आज मौसम भी बहुत अच्छा है।
ଇଏ ହେଉଛି ଭବାନୀପାଟଣା ଟାଉନର ଗାର୍ଲସ ହାଇସ୍କୁଲ ପରିସରରେ ଅଛୁ, ଏଇଥିପାଇଁ ଆମେ ଜାଗାରେ ଅଛୁ। ଇଏ ହେଉଛି ସଖୀ ବୁଥ୍। ଆପଣ ଦେଖୁଥିବେ ସଖୀ ବୁଥକୁ ଖାସ କରି ଆପଣ ଦେଖୁଥିବେ 68ଟି ସଖୀ ବୁଥ୍ କରାହେଇଛି ଟୋଟାଲ କଳାହାଣ୍ଡି ଜିଲ୍ଲାରେ। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ଏଇ ଯେଉଁ ସଖୀ ବୁଥ୍ ଉପରେ ଏତେ ଏମ୍ଫାସିସ୍ ସେଇଥିପାଇଁ ଦିଆଯାଉଛି ଯେ ମହିଳାମାନେ ଟୋଟାଲ କଣ୍ଡକ୍ଟ କରୁଛନ୍ତି ନିର୍ବାଚନକୁ ଏବଂ ତା ସହିତ ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ମୋ ସହିତ ଏମିତି କିଛି ଫାର୍ଷ୍ଟ ଟାଇମ୍ ଭୋଟର ଅଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ଜଣେ ହ୍ୟାଣ୍ଡିକ୍ୟାପ୍ ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି, କାରଣ ନିର୍ବାଚନର ପର୍ବ ଆମ ଦେଶ ପାଇଁ ଏକ ବଡ଼ ଗର୍ବ ବୋଲି ଲେଖା ହେଇଛି। क्या आप फर्स्ट टाइम वोटर है क्या?
हाँ, आज मैं पहली बार वोट दी, देख के बहुत अच्छा लगा। फर्स्ट टाइम एक्सपीरियंस था। हमने तो दे दिया, आप सभी घर से ज़रूर निकल के वोट दें। 100% वोटिंग हो, ज़्यादा से ज़्यादा संख्या में दें। आज मौसम भी बहुत अच्छा है, सभी को ज़रूर आना चाहिए। यहाँ पे लेडीज़ जेंट्स दोनों का अलग किया हुआ है, सब सुविधा किया हुआ है। आप लोग ज़रूर वोट दें।
यहाँ पे भी आप खड़ा हुआ था ना सेल्फी पॉइंट में?
हाँ।
ये क्या है पीछे आपका रिप्लिका क्या है?
माणिकेश्वरी मंदिर का रेप्लिका है और सेल्फी पॉइंट भी बना हुआ है। यहाँ पे फोटो भी ज़रूर खिंचाएं, ज़रूर से ज़रूर वोट दें।
Okay, thank you madam. ଆପଣ ମଧ୍ୟ ଆମେ ଦେଖୁଛୁ ଆପଣ ଆସିଛନ୍ତି ସପରିବାର ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି। ଇ ଯେଉଁ ଆମେ ଦେଖୁଛୁ ଯେଉଁ ପରିବେଶ ଗୋଟେ ଇ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଦିନ ଆଜି, ଇଏ ଆପଣ ଏଥିରେ କେମିତି ସାମିଲ ହେଲେ?
ନାଇଁ, ଆମେ ସକାଳୁ ଉଠିକରି ଆଜି ଭୋଟ ଦେବାର ନିଶ୍ଚୟ କରି କରି ଜଲ୍ଦି ଉଠିକରି ଆସିଛୁ। ମୁଇଁ ଭାବୁଛି ସମସ୍ତଙ୍କୁ ଭୋଟ ଦେବାର କଥା, କାହାକୁ ବି ତ ହେଟା ଜରୁରୀ ନାହିଁ, କିନ୍ତୁ 100% ଭୋଟିଂ ହେବାର କଥା। ଆଜି ଗୋଟେ ଉତ୍ସବ ଭଳି ହେଇଛି, ମାନେ ଆମର ଭୋଟ ସାଥେ ସାଙ୍ଗେ ସାଙ୍ଗେ କାଣା କି ଆମର କଳାହାଣ୍ଡିର ମା ମାଣିକେଶ୍ୱରୀ ମନ୍ଦିର ସେଟା ଦର୍ଶାଇ ଯାଇଛି, ଘୁମୁରା ଘୁମୁଛନ୍, ଗୋଟେ ଉତ୍ସବ ଭଳି ହେଇଛି। ଟାଉନରେ ବାହାରିଲେ ନା ଷ୍ଟ୍ରାଇକ୍ ଭାଇ ଫିଲ୍ ହେଉଛି, ମାନେ ସମସ୍ତେ ଆସୁଛନ୍, ଭୋଟ ଦେଉଛନ୍, ଦେଖିକରି ଭାରି ଖୁସି ଲାଗୁଛି।
Thank you madam. ଆପଣ ଶୁଣୁଥିଲେ ଯେ ଆଉ ଜଣେ ଅଛନ୍ତି ଯେଉଁ ଭିନ୍ନକ୍ଷମ ମହିଳା ଅଛନ୍ତି, ଆପଣ ଦେଖୁଥିବେ ଯେ ସେ ଆସିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ। ଏ ଚିତ୍ର କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ବେଶ ଉତ୍ସାହ କଲା ଭଳିଆ, କାରଣ ମ୍ୟାଡ଼ାମ୍ ଆପଣ ଆମେ ଦେଖୁଛୁ ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, ତା ଭିତରେ ବି ଆପଣ ଆସିଛନ୍ତି ମତଦାନ କେନ୍ଦ୍ରକୁ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ମଧ୍ୟ ଏକ ଗର୍ବର କଥା, ଆପଣମାନଙ୍କ ପାଇଁ ମଧ୍ୟ ଆଜି ଏକ ଗର୍ବର ଦିନ। ଏଥିରେ ଆପଣ ସାମିଲ ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଆଜି ଦିନଟିକୁ ଆପଣ କେମିତି ସେଲିବ୍ରେଟ୍ କରୁଛନ୍ତି?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ଆଉ ଆମକୁ 5 ବର୍ଷରେ ଥରେ ଏଇ ମତାଧିକାର ସାବ୍ୟସ୍ତ କରିବାର ମୌକା ମିଳିଥାଏ, ଆଉ ଯେ ସେଇ ଦିନକୁ ଆମେ ସମସ୍ତେ ବହୁତ ୱେଟ୍ କରିଥାଉ ବହୁତ ଆଗ୍ରହ ସହିତ। ଆଉ ସେଥିପାଇଁ ଆମେ ପୁରା ସକାଳୁ ରେଡ଼ି ହେଇକି ଆସିଯାଇଛୁ ଭୋଟଦାନ କରିବା ପାଇଁ। ଆଉ ଯେ ଏଇଠିକାର ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି, ସବୁ ଲେଡ଼ିଜ୍ ଅଛନ୍ତି ପୋଲିଂ ଷ୍ଟାଫ୍। ଆଉ ଆଜ୍ଞା, ଆଉ ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତ ଏଇ ଦର୍ଶକ ବନ୍ଧୁ ଯେତେ ଅଛନ୍ତି ସମସ୍ତେ ଶୀଘ୍ର ଆସିକି ଭୋଟିଂ କରିକି ଯାଆନ୍ତୁ।
ସଖୀ ବୁଥ୍ ସେଟା। ଓକେ, thank you. ଆପଣ ଯାହା ହଉ ଆସିଛନ୍ତି ଏବଂ ତା ଭିତରେ ଏତିକି କଥା କହିଛନ୍ତି। ଆମେ ଦେଖୁଛୁ ଏଇ ଯେ ବର୍ତ୍ତମାନ ଅବସ୍ଥାରେ ଆପଣ ଆସିଲେ, ଇଏ ପାଗ ଟିକେ ତ ବହୁତ ଭଲ ଅଛି, ମୌସମ ବହୁତ ଭଲ ରହିଛି, ତ କେମିତି ଲାଗୁଛି ଆପଣଙ୍କୁ ଯେ ଏଥିରେ ଆଜି ଦିନଟି କେମିତି କଟିବ ସମସ୍ତଙ୍କ ପାଇଁ ଏବଂ ସମସ୍ତେ କେମିତି ମତଦାନ ସାବ୍ୟସ୍ତ କରିବେ, କାରଣ କଳାହାଣ୍ଡି ସବୁଠାରୁ ହାଇଏଷ୍ଟ ଭୋଟିଂ ହୁଏ?
ନର୍ମାଲି ୱେଦର ତ ବହୁତ ଭଲ ଅଛି, ମାନେ ଏଇଠିକା ଟେମ୍ପରେଚର 43-44 ଡିଗ୍ରୀ ରହୁଥିଲା, ଆଉ ଏବେ ଯେହେତୁ ମାନେ ଟେମ୍ପରେଚର ବହୁତ କମିଯାଇଛି, ମୋର ଆଶା ଯେ ଭୋଟିଂ ପରସେଣ୍ଟେଜ ଟିକେ ବଢ଼ିବ ୱେଦର ପାଇଁ ମଧ୍ୟ।
Thank you.
Welcome.
ଆପଣ ଶୁଣୁଥିଲେ ଇଏ ଥିଲା ଏମିତି ଏକ ଜାଗା ଯେଉଁ ଜାଗାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଟାଉନ୍ ଭିତରେ ଥିବା ଗାର୍ଲସ ହାଇସ୍କୁଲର ପରିସରର ଚିତ୍ର, ସଖୀ ବୁଥ୍, ତା ସହିତ ମହିଳାମାନେ ଖାସ କରି ଏଠାରେ ପୁରା ଭୋଟକୁ କଣ୍ଡକ୍ଟ କରୁଛନ୍ତି। ବାହାରେ ଥଣ୍ଡା ପାଣି, ତା ସହିତ ଆପଣ ଦେଖିବେ ORS ଏବଂ ଆଶାକର୍ମୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠାରେ ଆସି ଯେଉଁମାନେ ଅସୁସ୍ଥ ଅନୁଭବ କରିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମ୍ୟାଡ଼ାମ୍, ଆପଣମାନେ ସବୁ ଆମେ ତ ଦେଖୁଛୁ ପୁରା ଉତ୍ସାହିତ ଅଛନ୍ତି, ସମସ୍ତେ ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣମାନଙ୍କର କ'ଣ ଭୂମିକା ରହିଛି ଏଠି? ଆପଣମାନଙ୍କର ଆଜି ଦିନଟି କେମିତି ଆପଣ ଏଠି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ?
ସରକାର କରିଛନ୍ତି, ଆଜି ସିନା ଟିକେ ପାଗରେ ପରିବର୍ତ୍ତନ ହେଲା, ଆଉ ଯେଉଁ ପ୍ରଚଣ୍ଡ ଖରାରେ କାଳେ କିଏ ଅଂଶୁଘାତରେ ପୀଡ଼ିତ ହେବ, ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ORS ଦିଆହେଇଛି, ଆଉ ଆମେ ଯେ ମେଡ଼ିସିନ ବି ଦିଆହେଇଛି, ମେଡ଼ିସିନ ଦିଆହେଇଛି, ପାରାସିଟାମଲ୍ ଦିଆହେଇଛି, ମେଟ୍ରନ୍ ଦିଆହେଇଛି। ଯଦି କିଏ ତାଙ୍କର କିଛି ଦେଖିଲୁ ବୟସ୍କ ଲୋକମାନଙ୍କର ତାଙ୍କର ଅସୁସ୍ଥତା, ତାହେଲେ ଆମେ ORS ପାଣି ଦେବୁ, ପ୍ରାଥମିକ ଚିକିତ୍ସା କରିପାରିବୁ ଆମେ, ଆଉ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକେଇ କରି ଆମେ।
ଆମ୍ବୁଲାନ୍ସ ବି ରେଡ଼ି?
ହଁ, ରେଡ଼ି।
ଆପଣ ଶୁଣୁଥିଲେ ଯେ ଆମ୍ବୁଲାନ୍ସ ଅଛି, ବାହାରେ ବି ଥଣ୍ଡା ପାଣି, ORS ପାଣି ଏବଂ ତା ସହିତ ଯେଉଁମାନେ ଦରକାର ପଡ଼ିଲେ ମେଡ଼ିସିନ ମଧ୍ୟ ଦେଇପାରିବେ। ସକାଳୁ ସକାଳୁ ଯେଉଁ ମତଦାନ ହାର ଆମେ ଦେଖୁଛୁ ଆଶାତୀତ ଭାବରେ ବୃଦ୍ଧି ପାଉଛି, କାରଣ ଲୋକମାନେ ଲମ୍ବା ଲାଇନ୍ ଅପେକ୍ଷା କରିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ।
ସାର୍, ଆପଣ ଆଜି ଦିନଟିକୁ କେମିତି ସେଲିବ୍ରେଟ୍ କରିବେ ମତଦାନ କେନ୍ଦ୍ରରେ?
ଭଲ ଫିଲ୍ ହେଉଛି।
ଇଏ ଜାଗା ଯେଉଁ ଆମେ ଦେଖୁଛୁ, କଳାହାଣ୍ଡିରେ ସବୁଠୁ ଅଧିକ ଭୋଟିଂ ହୁଏ, ଭୋଟ ମାର୍ଜିନ୍ ଭଲ ରହେ, କିନ୍ତୁ ତା ସହିତ ମାଓ ଇଲାକା ବି ଅଛି କିଛି ଜାଗାରେ ଆମେ ଦେଖୁଛୁ, ଲକ୍ଷ୍ମୀପୁର ସେପଟରେ ଆପଣ ଦେଖିବେ, ଲାଞ୍ଜିଗଡ଼, ଏସବୁ ଜାଗା ରହିଛି। କିନ୍ତୁ ଲୋକଙ୍କ ଭିତରେ ଆପଣ ପୂର୍ବରୁ ନିର୍ବାଚନରେ ମତଦାନ ସାବ୍ୟସ୍ତ କରିଥିବେ, ଅଂଶଗ୍ରହଣ କରିଥିବେ, ଏଇ 24 ନିର୍ବାଚନକୁ କେମିତି ଦେଖୁଛନ୍ତି?
ଭଲ ଫିଲ୍ ହେଉଛି, ଏକଦମ ଶାନ୍ତି ଶୃଙ୍ଖଳା ରହୁଛି, ଭଲ ଲାଗୁଛି।
ପିଙ୍କ ବୁଥରେ, ଯେଉଁଟାକୁ ସଖୀ ବୁଥ୍ ବୋଲି ଏବେ କୁହାଯାଉଛି, ସେଠି ବି ଆପଣ ଛିଡ଼ା ହେଇଛନ୍ତି। ମା ମାନେ ଏଠି ସବୁ ପୁରା କଣ୍ଡକ୍ଟ କରୁଛନ୍ତି। ଓଭରଅଲ୍ ଆରେଞ୍ଜମେଣ୍ଟ କେମିତି ରହିଛି?
ହଁ, ବହୁତ ବଢ଼ିଆ ଅର୍ଗାନାଇଜ୍ଡ ଅଛି। Thanks to all the organizers, ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଗ୍ରାଜୁଆଲି ଯେଉଁ ଆୱାରନେସ୍ ବଢ଼ୁଛି ଭୋଟର୍ସମାନଙ୍କ ଭିତରେ, ପୂର୍ବରୁ ଯେମିତି ଭୋଟର୍ସ ବହୁତ କମ୍ ଆସୁଥିଲେ, ସିନ୍ସ ଭେରି ବିଗିନିଂ ଏତେ ଲମ୍ବା ଲାଇନ୍ ଅଛି, ଲୋକ ଅପେକ୍ଷା କରୁଛନ୍ତି, ଖୁସିରେ ଅପେକ୍ଷା କରୁଛନ୍ତି ଭୋଟ ଦେବା ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଅପିଲ କରିବି ସମସ୍ତଙ୍କୁ, ନିଶ୍ଚୟ ଭୋଟ ଦିଅନ୍ତୁ।
ସେମାନେ ମଧ୍ୟ ମତଦାନ ସାବ୍ୟସ୍ତ କରନ୍ତୁ, ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ସାମିଲ ହୁଅନ୍ତୁ, ଇଏ ବି ମଧ୍ୟ ଆପଣ ଆଶା କରିବେ। ୱେଦର ଖୁବ୍ ଭଲ ଅଛି।
ୱେଦର ଆଜି ଫ୍ରମ୍ ଗଡ୍ସ ଗ୍ରେସ୍ ଆଜି କ୍ଲାଇମେଟ୍ ବହୁତ ବଢ଼ିଆ ଅଛି, ଗୋଟେ ଆମ ପାଇଁ ଭୋଟର୍ସମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଅଛି। ଆଉ
ଆପଣ ଦେଖୁଥିବେ ଯେ ମତଦାନ କେନ୍ଦ୍ର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସଖୀ ବୁଥ୍, ଯେଉଁ ସଖୀ ବୁଥରେ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଥିବା ଲୋକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏବଂ ତା ସହିତ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ, କାରଣ ସକାଳୁ ସକାଳୁ ଠିକ୍ 7ଟା ବେଳୁ ଆରମ୍ଭ ହୋଇଯାଇଛି ମତଦାନ କେନ୍ଦ୍ର ଏବଂ ତା ସହିତ ଯେଉଁମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ସେମାନେ ନିଜର ମତଦାନ ସାବ୍ୟସ୍ତ ମଧ୍ୟ କରୁଛନ୍ତି। ଇଏ ହେଉଛି ସଖୀ ବୁଥର ଚିତ୍ର। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ମୋ କ୍ୟାମେରା ପର୍ସନ, ମୋ ସହଯୋଗୀ ଆପଣଙ୍କୁ ପୁରା ଚିତ୍ର ଦେଖାଉଛନ୍ତି ଯେ ସଖୀ ବୁଥରେ କିଭଳି ଭାବରେ ମହିଳାମାନେ, 6 ଜଣ ଯେଉଁ ପୋଲିଂ ପାର୍ଟି ଅଛନ୍ତି, ସେମାନେ ସେମାନଙ୍କ ମତଦାନ ସାବ୍ୟସ୍ତ କରୁଛନ୍ତି। ଇଏ ଲମ୍ବା ଲାଇନରେ ସମସ୍ତଙ୍କର ଅପେକ୍ଷା ରହିଛି। ସାର୍, ଆପଣ ଦିନଟାକୁ କେମିତି ଆଜି ସେଲିବ୍ରେଟ୍ କରୁଛନ୍ତି?
ଅଧା ଘଣ୍ଟା ଡେରିରେ ଖୋଲିଲା ଏଇଟା, ଅଧା ଘଣ୍ଟା ଡେରିରେ ଖୋଲିଲା, ଗୋଟେ ନ୍ୟାସନାଲ ଇସ୍ୟୁ।
ଡେରିରେ କାହିଁକି, କ'ଣ ପ୍ରୋବ୍ଲେମ୍ ହେଇଥିଲା?
ହଁ, ପଚାରନ୍ତୁ ସେଠି।
ନାଇଁ, ଆପଣମାନଙ୍କୁ କିଛି କହୁନାହାନ୍ତି ରିଜିନ୍?
କିଛି ନାହିଁ, କବାଟ ନାହିଁ ଖୋଲିଥାଏ।
ତ ଯେମିତି ଅଧଘଣ୍ଟା ଲେଟ୍ ହେବ, ସେମିତି ବି ଅଧଘଣ୍ଟା ପଛରେ ବି ଲେଟ୍ ହେଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଛିଡ଼ା ହେଇଛନ୍ତି।
ସେଇଟା ଅଲଗା ଜିନିଷ। ଏଠି ଆମେ ଧୈର୍ଯ୍ୟ ଠିଆ, ତ ବୁଢ଼ା ବୁଢ଼ୀ ମାନେ ସବୁ ଏକଦମ ବସି ଠିଆ ଠିଆ ଉଠିଥିଲେ, କେତେ କଷ୍ଟ ପାଇଲେ।
କିଛି ରିଜିନ୍ କିଛି ଏପର୍ଯ୍ୟନ୍ତ?
ଜଣ ଇରେସ୍ପନ୍ସିବିଲିଟି, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ଯେ ସଖୀ ବୁଥର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏତେ ଲମ୍ବା ଲାଇନରେ ମା ଭଉଣୀମାନେ ଛିଡ଼ା ହେଇଛନ୍ତି, କିଛି ଜେଣ୍ଟସ୍ ଲୋକ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଛନ୍ତି। ଯେଉଁ କଥା କୁହାଯାଉଛି ଯେ ଅଧଘଣ୍ଟା ଲେଟ୍ରେ ଏଠି ମତଦାନ ସାବ୍ୟସ୍ତ କରାଗଲା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେ ଯେଉଁମାନେ ମତଦାତାମାନେ ଆସିଛନ୍ତି ସେମାନଙ୍କ ପାଇଁ ଗୋଟେ କଠିନ ସମୟ, କାରଣ ସମସ୍ତେ ଚାହୁଁଛନ୍ତି କେତେ ଶୀଘ୍ର ସେମାନେ ମତଦାନ ସାବ୍ୟସ୍ତ କରିବେ ଏବଂ ନିଜ କାମରେ ନିଜେ ବାହାରି ଯିବେ। କିନ୍ତୁ ତାପରେ ବି ଅନେକ ଜାଗାରେ କେଉଁଠି ମକ୍ ପୋଲିଂରେ ଟିକେ ବିଳମ୍ବ। ଆମେ ଆଉ ଗୋଟେ ଜାଗା ଯାଇଥିଲୁ, ଯେମିତି ଲକ୍ଷ୍ମୀପୁର ବୁଥର ଚିତ୍ର ଦେଖାଉଥିଲି, ସେଠି ମଧ୍ୟ ଅନେକ ସମୟ ଡେରି ହେଇଥିଲା। କାରଣ ରିଜିନ୍ କ'ଣ ପ୍ରକୃତରେ ତା ଲୋକମାନେ ଜାଣିପାରୁନାହାନ୍ତି, ଯେଉଁଥିପାଇଁ ଟିକେ ଅସନ୍ତୋଷ ମଧ୍ୟ କିଛି ଲୋକ ପ୍ରକାଶ କରୁଛନ୍ତି। ଆଉ କିଛି ଲୋକ ଆସିଛନ୍ତି ବିଳମ୍ବରେ, ସେମାନେ ମଧ୍ୟ ଏଇଥିପାଇଁ ଖୁସି ବ୍ୟକ୍ତ କରୁଛନ୍ତି ଯେ ଆଜି ଏଭଳି ଏକ ଦିନ, ଇଏ ଭାରତବର୍ଷ ପାଇଁ ଏକ ଗର୍ବର ଦିନ। ଆମର ଏ ମହାପର୍ବରେ ସେମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ରହିବ। କିନ୍ତୁ ଧୈର୍ଯ୍ୟ ପାଇଁ ମଧ୍ୟ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଯେମିତି ସବୁ ଜାଗାରେ ଠିକ୍ସେ ମତଦାନ ସୁରୁଖୁରୁରେ ଚାଲିପାରିବ, ତା ଉପରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।